ଇଏ କୁସୁମିଆ, ଇଏ ବାଡ଼ିଖା କଣ? ହରେ ରାମ କୃଷ୍ଣ, ଆରେ କୋଉଠି ଅଛ? ଆସ ବ। ଇଏ ରାମ ଦବ।
ନାଇଁ ନାଇଁ, ଆମେ ଖାଇବୁନି।
ତମେ କଣ ଦିଟା ଖାଉନା?
ନାଇଁ ନାଇଁ, ଆମେ ଖାଇବୁନି।
ଖାଇବନି?
ନା।
କାହିଁକି ତମ ଧନ, କାହିଁକି?
ଆମକୁ ଯଦି ଜହ୍ନ ମାମୁଁ ଗୀତ ଶୁଣେଇବ, ତାହେଲେ ଯାଇ ଆମେ ଖାଇବୁ।
ବାଡ଼ିଖିଆ ବୋପା, ବାଡ଼ିଖିଆ ବୁଢା କାହିଁ ଜନ୍ମ କରିକି ଯୋଉ ହଇରାଣ ହଉଛି, ଇଏ ମତେ କାହିଁ ହଇରାଣ କରୁଛ କହିଲ? ମୁଁ ଗୀତ ଗାଇଲେ ତମେ ଖାଇବ?
ହଁ ଜେଜେମା।
ନାତିଆ କିରେ?
ଜେଜେମା।
କବିତେ ଗାଇ ଦଉଛି।
ହଁ ଜେଜେମା।
ହଁ ତ ଭଲ। ହଉ। ଏ ଜହ୍ନ ମାମୁଁ ସରଗ ଶଶୀ, ଜହ୍ନ ମାମୁଁ ସରଗ ଶଶୀ। ରାମକୃଷ୍ଣଙ୍କ ହସ୍ତ କୋଳରେ ଖସି, ରାମକୃଷ୍ଣର ହସ୍ତେ କୋଳରେ ଖସି। ହେ ରାମକୃଷ୍ଣ, ପ୍ରେମର ପୁଣି ଧନକୁ ଏ ଝୁଲାଇ ଦେବି ମୁଁ ଦୋଳିକୁ ସଜାଇ ରଖି। ମୋର ରାମକୃଷ୍ଣ ଦୁହେଁ ଝୁଲିବେ ବୋଲି ମୁଁ ଦୋଳିକୁ ସଜାଇ ରଖିଛି। ମୋର ରୋହିଣୀ ନନ୍ଦନ ଝୁଲିବ ବୋଲିଲା, ମୋର ଯଶୋଦାର ଧନ ହସିବ ବୋଲିଲା। ମୁଁ ଦୋଳିକୁ ସଜାଇ ରଖିଛି, ରଖିଛି, ରଖିଛି ମୁଁ ଦୋଳି। କାନିରେ ମୋ ପୋଛି ଦେବି ଚନ୍ଦ୍ରବଦନ। ହଁ ଲୋ, ଝୁଲେଇ ଦେମ ଧନ ମାନେ ତ ହଁ ଲା ମତେ ନା ହଁ ଲା।
ଝୁଲୁରେ ହାତୀ ଝୁଲୁ, ବାବା ନିହାରେ।
କଣ
ଜେଜେମା, ଆଉ ଟିକେ, ଆଉ ଟିକେ ମଜା ଲାଗୁଛି, ମଜା।
ବୁଝିଲ ମା, ପିଲାମାନେ ଟିକେ ମା ପାଖରେ ଟିକେ ଅଳିଅ ଖଣ୍ଡ।
ଏ ତମ ମାକୁ ରଖ ହେ, ଭଲ ମତେ ଝୁଲେଇକି ଏମିତି ହଇରାଣ କରୁଛ। ହେଇଟି ଚାଲ, ଘରକୁ ଯିବା। ହଁ, ଚାଲ।
ବୁଝିଲ ସାରେ, ଗୋବର ମାକୁ ମାନିବାକୁ ପଡିବ। ଏ ଗୋବର ମାଟା ଥିଲା ବୋଲି ପିଲା ଦିଟା ବୁଝିଗଲେ। ହଉ, ତାହେଲେ ମୁଁ ଆସୁଛି।
ହଉ ହଉ।